ବହୁତ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ତ ଯେନ୍ଟା ଟିକେ ଟିକେ ଭିଡ଼ିଓ କରିଥିଲି ଫ୍ରେଣ୍ଡସ୍ ଟ୍ରାଭେଲରେ, ତ ଆପଣମାନେ ଜାନିଛନ୍, ମୁଇଁ ବିଲକୁଲ ବି ମୋବାଇଲ ଏନ୍ତା ଧରବାର୍ ଲାଗି ବି ମୋର୍ ହିମ୍ମତ ନି ଥାଏ, ହେନ୍ତା ଲାଗ୍ସି ବସ୍ ତି। ଆଉ 5 ଘଣ୍ଟା 6 ଘଣ୍ଟାଟେ ପୁରା 4:30 ନୁ ବସ୍ନୁ ଯେ 10 ବଜେ ଯେ ସରେଇପାଲି ଥି ଉତରିଛୁ। ତ ମୋର୍ ହାଲତ ତ ଦେଖିଲେ ଆପଣମାନେ କେନ୍ତା ହେଇଯାଏସି ନ। ତ ଖାନା ପିନା କରି କରି ରାତି ଶୁଇଲି ବେଲେ ଯେ ମତେ ଭଲ୍ ଲାଗିଛି, ପୁରା 7:30 8 ବଜେ ଶୁଇ ପଡ଼ଲି। ଆଉ ଦେଖୁନ୍, ଆଜ୍ ରେଡ଼ି ମୁଇଁ ବହୁ ଗେଟଅପ୍ ଥି ଫିର୍ କେ ଶାଶୁଘରେ, ତ ଏଇଟା ଗେଟଅପ୍ ହେନା। ଆଉ ଏନ୍ତା ହିଁ ମତେ ଭଲ୍ ଲାଗ୍ସି ନ, ଅଲଗା କିଛି ବୋଲେ ନାଇଟି ଡ୍ରେସ୍ ହେତେ ଭଲ୍ ନାଇଁ ଲାଗେ। ଆଉ ଶାଶୁଘରେ ଶାଢ଼ୀଟେ ପିନ୍ଧବାରଟା ହିଁ ବହୁତ ବଢ଼ିଆ ଲାଗ୍ସି ନାଇଁ କେଁ? ବେଲେ ସକାଲୁ ଏଇଟା ଗାଧି ବୁଡ଼ି କରି ମୁଇଁ ହେଇଗଲି ନା ରେଡ଼ି, ନାସ୍ତା ବି ନାଇଁ ବନାବା ତାର୍ ଯାଉଛେଁ ଇହାଦେ ଏଇଟା। ଆଉ ମୁଇଁ ଇନିକେ ଆଇଲେ କି ମୋର୍ ମା ଘର୍ ଗଲେ ମୁଇଁ ଏଥିରେ ସେ ଆସିଥିସି। ଦେଖୁନ୍, ଖାଲି ମୁଢ଼ି ହେନ ନାଇଁ ମିଲେ କି ନି, ମୁଇଁ ଆଗରୁ ବି ଆପଣମାନକେ ଭିଡ଼ିଓରେ କହିଛେଁ, ମୁଢ଼ି ଖାଇବାର୍ ଲାଗି ମତେ ଇନ ବହୁତ ବଢ଼ିଆ ଲାଗ୍ସି। ତ ଯାଏସିଁ ଆଜ୍ ମୁଢ଼ି ଦୁଇଟା ଭାଜ୍ମି ପହଲା, ତାର୍ ବାଦ ଖାଏମି। ତ ମୋର୍ ଇ ଗେଟଅପ୍ଟା ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟ କରିକିରି ବତାବେ। ପୁରା ଫୁଲ୍ ଭାସନ୍ ଗେଟଅପ୍ରେ ଆସିଗଲି। ତ ଚାଲୁନ୍ ଯିମା କିଚେନ୍ ଇହାଦେ, ମୁଢ଼ି ମୁରା ଦୁଇଟା ଭାଜିକରି ଖାଇକରି ଫେର୍ ରନ୍ଧାବଢ଼ାତି ଲାଗମା। ମୁଢ଼ି ଭାଜ୍ମି ନା। ମୁଗଫଲି ବି ବନେଇ ଦେଇଛ?
ହୁଁ, ହଁ, ଥୋଇ ନେଇଥିଲି ଯେ।
ହେନା ଅଛି। ତ ଏଇଟା ସକାଲୁ ଉଠଲି, ମା ଚୁଇଲ୍କେ ମାଟ୍ ମୁଟା ଦେଇ ଦେଇଛନ୍। ପୁରା ଉଦଡ଼ି ଉଦଡ଼ି ଯାଇଥିଲା, ହେଥିର୍ ଲାଗି। ପିଢ଼ା ଥିଲା, କାଁ ହେଲା?
ଆରୁ କରେଇକେ ହନ୍ତା କରିଛନ୍। ବର୍ବାଦି କରି।
ଆଜି ଲେସୁନ୍ ଦେଇକରି ଭାଜ୍ମି। ମୁଢ଼ି ଥି ଲେସୁନ୍ର ସ୍ମେଲ୍ ମତେ ବହୁତ ବଢ଼ିଆ ଲାଗ୍ସି। ଯାଅ, ଖାଏମା ମୁଢ଼ି କେତେ ଦିନ ବାଦ। କେନ୍ତା କଲି ମୁଇଁ ମୁଗଫଲି ଭାଜବାର୍ ଭୁଲିଗଲି। ଏଇଟା ପଛେ ଭାଜିଛେଁ ଆଉ ଫେର୍ ମୁଢ଼ିରେ ମିକ୍ସ କରିଛେଁ। ଦେଖୁନ୍, ସୋର୍ ମୋର୍। ବଢ଼ିଆ ଲାଗୁଛେ। ଟିକେ ସିମ୍ପଲ୍ ସିମ୍ପଲ୍ ଲାଗୁଛେ, ବାକି ଠିକ୍ ଅଛି।
ତ ଏଇଟା ମୁଇଁ ମୁଢ଼ି ମୁଢ଼ା ଖାଇ ସାରିଲି ଫ୍ରେଣ୍ଡସ୍, ଆଉ ଭାତର ଲାଗି ପାଏନ୍ ପୁନା ବସେଇଦେଲି, ଅଧନ ପାଏନ୍। ଆଉ ଏଇଟା ଘର ଘୁରା ଟିକେ ସଫା କରୁଛେଁ। ଧୁଇଲ୍ ବେଲ୍ ମକରା ଜାଲ ଜୁଲି ପୁରା ସବୁ ହେଇଯାଇଥିଲା, ଅସ୍କଟ ହେଇଯାଇଥିଲା। ଆଉ ଇ ଟେବୁଲ୍ ଯେନ୍ ଏଇଟା ଏନ ବସ୍ତା, ବେଗ୍, ପେପର୍ ଆଉ ଜୁତା ଚପଲ ଜୁହ୍ନାଟା ମାନେ ସବୁ ହେତି ଥିଲା। ହେଥିର ଲାଗି ହେଟାକେ ସବୁ ଫିକଲି, ଖାଲି କଲି ଆଉ ବନ୍ଧା ବନ୍ଧି ଟିକେ କରୁଛେଁ। ଇ ଡ୍ରେସିଂ ଟେବୁଲ୍ର ପଛଆଡ଼୍, ତାରପରେ ଅଲମାରି ପଛଆଡ଼୍ ଆଉ ପଲଙ୍କ ତଲ୍, ବାକସ ତଲେ ବହୁତ ଅସ୍କଟ ହେଇଥିଲା ସବୁ। ହେଟା ବନ୍ଧା ବନ୍ଧି କଲି। ଆଉ ଭାବୁଥିଲି ଗାଧି ଯିବାର ଆଗରୁ କର୍ମି ବୋଲି, ହେଲେ ଫିର୍ ମୋର୍ ଗାଧବାରଟା ଲେଟ୍ ହେଇଯିବା, ସିଆଡ଼େ ନାସ୍ତା ବନାବାରଟା, ରନ୍ଧା ବଢ଼ା, ହେଥିର ଲାଗି ଗାଧମି ଆଉ କର୍ମି ନ ବୋଇଲି। ଆଉ ନାସ୍ତା କଲି ଆଉ ଏଇଟା କରୁଛେଁ। ଆଉ ଯେତେ ଗରମ ଲାଗୁଛେ ଯେ ନାଇଁ କହୁନ, ପୁରା ଗହଦା ନିଥରି ଯାଉଛେ, ବହୁତ ଗରମ ହଉଛେ। ଆଉ ହେଦିନ କେନ୍ତା ହେଲା, ପୁରା ଇଥର ନା ଟ୍ରାଭେଲଟା ମତେ ପୁରା ବହୁତ ବାଧିଗଲା। କାଁଜେ ବେଲେ ଦେଖୁନ୍, 4:30କେ ଟ୍ରେନ୍ ବସ୍ଲୁ, ଆଉ ଟ୍ରେନ୍ରେ ୱାସରୁମ୍ ଯିବାର୍ ଲାଗି ମତେ ଏତେ ବି ଖରାପ ଲାଗ୍ସି, ଅସ୍କଟ ଲାଗ୍ସି। ମୁଇଁ ଟ୍ରାଭେଲରେ ବିଲକୁଲ ବି ପାଏନ୍ ନି ପିଏ ଟ୍ରେନ୍ରେ। ହେନ୍ ପୁରା ମୋର୍ ବଡି ନା ଡିହାଇଡ୍ରେସନ୍ ହେଇଯାଇଥିଲା ଏଥର ହେନ୍ତା ବାଗେରେ ନ। ତ 4:30କେ ଟ୍ରେନ୍ ବସ୍ଲୁ ଆଉ ବିଲାସପୁର ନ 2:30 ବଜେ ଉତିରଲୁ ବେଲେ ଯେ ମୁଇଁ ୱାସରୁମ୍ ଯାଇଛେଁ। ଖାଲି ରାତି ଯେନ୍ ରୁଟି ଓ ଅଣ୍ଡା ଭଜିଆ ଧରିକିରି ଯାଇଥିଲୁ, ସେଟା ଖାଇ ସାରିଲା ପରେ ଟିକେ ପାଏନ୍ ପିଇଛେଁ, ତାର୍ ବାଦ ବିଲକୁଲ ପାଏନ୍ ନାଇଁ ପିଇ। ତାରପରେ ବିଲାସପୁର ନ ଉତିରଲୁ, ୱାସରୁମ୍ ଗଲି ଆଉ 4:30କେ ବସ୍ ଥିଲା ବେଲେ ପାଏନ୍ ସରି ଯାଇଥିଲା ନ, ଯେନ୍ଟା ଆନିଥିଲୁ ବୋତଲଟେ ହେନ ଘିନଲି ଆଉ ଢୁକେ ମେତାନ ପିଇଥିଲି ଟିକେ। ତେହେରୁ ବସ୍ ବସଲି ଯେ ବି ଘରକେ ଆଇବାର୍ ତକ୍ ମୁଇଁ ପାଏନ୍ ନାଇଁ ପିଇ, ବିଲକୁଲ ନାଇଁ। ଆଉ ଯେନ୍ତା ଷ୍ଟେସନ୍କେ ଗଲୁ, ବସ୍ ବୋଲିଦେଲେ ତ ପୁରା କେନ୍ତା ଯେ ମୋର୍ ପେଟ୍ ଭିତରେ ସେ କାଣା କି ପ୍ରଜାପତି ଉଡ଼୍ସି, ପୁରା କେନ୍ତା ଗୁଟେ ଲାଗ୍ସି। ଯାହାକେ ବି ଉଲ୍ଟି ହେବା ସେ ଜାନୁଥିବା କି ବସ୍ର ନାଁ ଶୁନିଦେଲେ କେନ୍ତା ଲାଗିଯାଏସି। ତ ଷ୍ଟେସନ୍ ନ ସେନ ଅଟକିଲୁ ବେଲେ ଏନ୍ତା ଲାଗିଯାଉଥାଏ ମତେ କି ଇହାଦେ ଉଲ୍ଟି ହେଇଯିବା, ଇହାଦେ ଉଲ୍ଟି ହେଇଯିବା। ହେଥିର ଲାଗି ମୁଇଁ ପାଏନ୍ ବି ନାଇଁ ପିଉଥାଏଁ କି ପୁରା ଅଜୀବ ସା ପୁରା ମତେ ଗରମ ତ ଏତେ ଲାଗୁଥାଏ ଯେ ନାଇଁ କହୁନ, ଉପର ସେ ପୁରା ସଫୋକେସନ୍ ବାଗିର୍ ଲାଗିଯାଉଥାଏ, ସେନ ଠିଆ ହେଇଥାଏ ମୁଇଁ ଯେ। ତାରପରେ ବସ୍ ଆସ୍ଲା 4:45କେ, ବେଲେ ବସ୍ ଥି ବସ୍ଲୁ। ଆଉ ମୁଇଁ ଯେବେ ବି ବସ୍ ଥି ବସ୍ଲେ ଖିଡ଼କି ସାଇଡ଼୍ରେ ହିଁ ବସ୍ସି। ଖିଡ଼କି ସାଇଡ଼୍ରେ ବସ୍ଲି, ସେନ ବି ପାଏନ୍ ନି ପିଇ ଦେଖୁନ୍, ଆଉ ଭେଲ୍ ଉଲ୍ଟି ଉଲ୍ଟା ହେଇଯିବା ବୋଲିକିରି ପାଏନ୍ ନି ପିଇ କି ସେନ ବ୍ରସ୍ ବି ନାଇଁ କଲୁ। କାଁଜେ ବେଲେ ଫେର୍ ଖାଇଦେମି ବେଲେ ଫେର୍ ବାନ୍ତି ହେବା ବୋଲିକିରି। ନାହେଁ ତ ବହୁତ ଟାଇମ୍ ଥିଲା, ଆମେ 2:30 ବଜେ ପହଞ୍ଚି ଯାଇଛୁଁ ଦେଖୁନ୍। ଆଉ ବ୍ରସ୍ ଫ୍ରସ୍ କରିକି କାଣା ଖାଇଥିତୁ ବେଲେ ବି ହେଇଯାଇଥିତା ଟାଇମ୍, ବାକି ହେନ୍ତା କିଛି ନାଇଁ କଲୁ। ସେ ଭାଞ୍ଜି ବି ଥିଲେ ଯେନ୍ଟା, ଏକେ ସାଙ୍ଗେ 9-10 ବଜେ ତ ପହଞ୍ଚିମା ଗୋ ମାଇଁ, ବେଲେ ଘରେ ଯାଇକିରି ସବୁ ବ୍ରସ୍ ପାତି କରିକିରି ଖାଏମା ନ ବୋଇଲେ। ବେଲେ ମୁଇଁ ବି ଠିକ୍ ଅଛେ, ଖାଲି ପେଟେ ଗଲେ ଠିକ୍ ହେବା, ଉଲ୍ଟି ଫୁଲ୍ଟି ନାଇଁ ହୁଏ ବୋଇଲି ଆଉ ବସିଗଲି। ଆଉ 4:30କେ ବସିଥିଲୁ, ହେଥିର ଲାଗି ମୁଇଁ ଆଁଖ୍ ବନ୍ଦ କରିଦେଲି। ପାଏନ୍ ନି କିଛି ନି, ସିଧା 10 ବଜେ ଉତିରଲୁ ଦେଖୁନ୍ ସରେଇପାଲିନ। ଆଉ ଯେନ୍ତା ସେନ୍ତା କରି ଉତିରଲୁ ବେଲେ କିନି, ଉତିରବାର୍ ଆଗରୁ ବସ୍ ଯେନ୍ ଘୁମେଇକିରି ଷ୍ଟେସନ୍ରେ ଠିଆ ହେସି, ହେତେବେଲେ ମୁଇଁ ପୁରା ଉଲ୍ଟି କରି ପକାଲି ଆଉ ବିଲକୁଲ କଣ୍ଟ୍ରୋଲ ନି ହେଲା। ହେତ୍କି ବେଲେ କଣ୍ଟ୍ରୋଲ କରିକିରି ଆସିଥିଲି, ସିଧା ଆଇଲି କି ନ ଉଲ୍ଟି ହେଲା। ତେହେରୁ ଅଟୋ ଥି ବସିକିରି ଘରକେ ପଲେଇ ଆସ୍ଲୁ। ଘରକେ ଯେନ୍ତା ଆସ୍ଲୁ ନା, ମୁଇଁ ଆଉ କିଛି କରି ନାଇଁ ପାରି, ପୁରା ପଡ଼ିଦେଲି ଯେ 1 ବଜେ ଉଠିଛେଁ। ଆଇଲି ଯେ ବି ମୁଇଁ ପାଏନ୍ ନି ପିଇ, ପୁରା ମତେ ହେନ୍ତା ପୁରା ମୁଡ୍ ଏନ୍ତା କିନ୍ଦ୍ରୁଥାଏ ନ, ଆଉ ପୁରା ହଲ୍ଲା ହଲ୍ଲା ବାଗିର୍ ଲାଗୁଥାଏ ନ। ତ 1 ବଜେ ଉଠଲି, ଗାଧଲି ଆଉ ଗାଧଲି କାଣା କା ଭାତ ଭୁତା ନାଇଁ ଖାଇନ। ଗାଧି ଗଲି ଯେ ବି ଉଲ୍ଟି ହେଲା ଫିର୍। ଦେଖୁନ୍ କେତେବେଲେ ମତେ ଟ୍ରାଭେଲରେ କେତେ ଖରାପ ଲାଗ୍ସି ଓ ପୁରା କେନ୍ତା ଲାଗ୍ସି ଯେ ମୋର୍ ଶରୀର ପୁରା ହେଦିନ ଶୂନ୍ ହେଇଯାଇଥିଲା। ଏଇଥର ମତେ ବହୁତ ଖରାପ ଲାଗଲା। ତ 1 ବଜେ ଫିର୍ ଗାଧଲି ଆଉ ଚୁଡ଼ା ବୁତରେଇକିରି ଖାଇଲି, ଭାତ ନାଇଁ ଖାଇ। ବାପରେ, ଏତେ ଗରମ ଲାଗୁଛି, ପୁରା ଖରା ଦିନ ବାଗିର୍ ଲାଗୁଛି। ଖରା ହଉଛି, ବହୁତ ଗରମ ଲାଗୁଛି। ହଁ, ତ କାଣା କହୁଥିଲି ଫ୍ରେଣ୍ଡସ୍, ମୁଇଁ ଚୁଡ଼ା ବୁତରେଇକିରି ଖାଇଲି। ବାକି ଦେଖୁନ୍, କହେସନ୍ ନି ଆମର୍ ସମ୍ବଲପୁରିଆ ଲୋକ୍, ଯେତେ ଜାଣା ବି ଖ ଅନ୍ନର୍ ତଲେ ବୋଲସନ୍ ଯେ ସତ୍ କଥା ଏ ଫ୍ରେଣ୍ଡସ୍। ଚୁଡ଼ା ବୁତରେଇକିରି ଖାଇଲି, ଖେଲି ଖେଲି ଚିନି ଟିକେ ଜହ ଲାଗି ଯାଇଥିଲା, ବାକି ମତେ ମନ୍ ନାଇଁ ଲାଗଲା ହେଥିର ଲାଗି ଖାଇବାର୍ ଲାଗି। ମତେ ହେତେ ବି ଚିନି ଭଲ୍ ନାଇଁ ଲାଗେ, ଜହ ମିଠା କରି ମୁଇଁ ନାଇଁ ଖାଏଁ। ତ ସେଟା ଯୁଡ଼େ ମେତାନ୍ ଖାଇଲି, ଅଲଗେଇ ଦେଲି ଆଉ ଟିକେ ପଡ଼ିଦେଲି କିନା ପାଏନ୍ କେ ପାଏନ୍ ନି, ଖାନା କେ ଖାନା ନି ବଡିରେ। ତ ଡିହାଇଡ୍ରେସନ୍ ବି ଆଉ ଭୋକ୍ କେ ଭୋକ୍, ମତେ ନା ପୁରା ଜର୍ ହେଇଗଲା ଦୁଇପହରେ। ହେଦିନ ଆଇଲି ଦିନର୍ କଥା କହୁଛେଁ, ଶନିବାର ଦିନ। ତ ଜର୍ ହେଇଗଲା ଆଉ ଭଲ୍ ନାଇଁ ଲାଗଲା ବେଲେ ନାଇଁ ବୁଆ ବୋଇଲି ଆଉ 3, 3:30, 4 ବଜେ ଉଠଲି, ରନ୍ଧା ବଢ଼ା କଲି ଆଉ ଖାଇଲି ବେଲେ ଯେ ମତେ ଭଲ୍ ଲାଗିଛେ। ଆଉ ମୋର୍ ଆବାଜ୍ ବି ଚେଞ୍ଜ ହେଇଯାଇଥିଲା ଦେଖୁନ୍, ପୁରା ଯେତେ ବି ମୋର୍ ହାଲତ ଖରାପ ହଉ ହେଦିନ ମୋର୍ ଆବାଜ୍ ବି ଚେଞ୍ଜ ହେଇଯାଇଥିଲା।
ଆଉ ବେଲ୍ ବୁଡ଼ା ହେଟା ରାନ୍ଧିକିରି ଖାଇଲି, ପିଇଲି ଆଉ ଟିକେ ରେଷ୍ଟ ନେଲି ବେଲେ ଯେ ମତେ ଭଲ୍ ଲାଗିଛେ। ତେହେରୁ ଜଲ୍ଦି ଖାଇ ପିଇକିରି ହେଦିନ ଶୁଇଦେଲି। ଆଉ ଇ ଭିଡ଼ିଓଟା ହଉଛେ ଆର ଦିନଟା। ଆର ଦିନ ମତେ ବିଲକୁଲ ଭଲ୍ ଲାଗଲା। ଉଠଲି ଯେତେବେଲେ ଭିଡ଼ିଓ ବନେଇଥିଲି, ବାକି ମୁଇଁ ଏଡ଼ିଟ୍ କରି ନାଇଁ ପାରିଲି, ଭଏସ୍ ଓଭର୍ କରି ନାଇଁ ପାରିଲି ବେଲେ ନାଇଁ ଦେଇଥାଇ। ଆଉ ଭଏସ୍ ଓଭର୍ ବି ଇଟା ଆଜ୍ ହିଁ କରୁଛେଁ ମଙ୍ଗଳବାର ଦିନ। ଏଇଟା ହଉଛେ ସୋମବାର ଦିନର ଭିଡ଼ିଓ। ସୋମବାର ଦିନର ଭିଡ଼ିଓ ତ ନାଇଁ, ରବିବାର ଦିନର ଭିଡ଼ିଓ ଏ। ଆଉ ସୋମବାର ଦିନ କିଛି ଭିଡ଼ିଓ ନି ବନେଇନ, ଇ ଭିଡ଼ିଓଟା ଆଜ୍ ମୁଇଁ ଦଉଛେଁ। ଆଉ ମୋର୍ ମା ଫୋନ୍ କରିଥିଲା କି ଆଇବୁ କେଁ, ନା ଲାଗବାର୍ ବେଲେ ପଲେଇ ଆ ବୋଇଲା ଯେ ନାଇଁ, ମୁଇଁ 2-4 ଦିନ ରହେମି ଗୋ ମା ବୋଇଲି। ଆଉ ଇଥର ବସ୍ରେ ନାଇଁ ଯାଏଁ ସହେଲା ବାଟୁ, ଦାଦା ମତେ ନେଇ ଆସ୍ବା, କାଏଁଯେ କି ବସ୍ ବସବାର୍ ହିମ୍ମତ ଆଉ ମୋର୍ ନାଇଁନ, ବିଲକୁଲ ନାଇଁ ଯାଏଁ ବସ୍ତି। ଆଉ କାଲ୍କା ଯାଉଛେଁ ମୁଇଁ ଘର୍ ବୁଧବାରେ, ତ ଦାଦା ନେଇ ଆସ୍ବା କାଲ୍କା। ତ ଫିର୍ ଦେଖମା ମୋର୍ ମା ଘରର୍ ବ୍ଲଗ୍। ତ ଇଟା ଥିଲା ଫ୍ରେଣ୍ଡସ୍ ମୋର୍ ଜର୍ଣ୍ଣିର, ଟ୍ରାଭେଲ୍ର ଦୁଃଖ ଭରି କଥା। ସବୁଦିନ କଥା ନି ହେଇଯାଏସି, କାଁ କର୍ମା ଆଉ କହୁନ୍। ତ ଏଇଟା ଶୁଖେଇ ଦେଇଥିଲି, ଏଇଟା ମୁଇଁ ବେଡ଼ସିଟ୍ ବି କାଚି କୁଚା କରି ହେଟା ସବୁ ସେଟ୍ କଲି। ଆଉ ଏଇଟା ଦେଖୁନ୍, ଭାତ ତୁନ୍ ବି ରାନ୍ଧି ସାରିଦେଲିନ, ଭେଣ୍ଡି ଖଟା ବନେଇଛେଁ, ବସେଇଛେଁ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ like, share and subscribe. Bye, କଥା ହେମା ନେକ୍ସଟ ବ୍ଲଗ୍ରେ।